ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର host and dost anchor Krishna Kumar. Friends, ଆଜି ଆମେ ଅଛୁ କୋଣାର୍କ ଗଣନାଟ୍ୟ ଟେଣ୍ଟ ପାଖରେ। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ସିଧାସଳଖ ଯାତ୍ରା ଜଗତର ହାସ୍ୟ ଅଭିନେତା, କମେଡି କିଙ୍ଗ ପଦ ରାଉତ। ପଦ ତାଙ୍କୁ ଆସନ୍ତୁ ସ୍ୱାଗତ କରିବା ଚ୍ୟାନେଲକୁ। ଭାଇ, ଆପଣଙ୍କୁ ପ୍ରଣାମ, ସ୍ୱାଗତ କରୁଛୁ ଚ୍ୟାନେଲକୁ। ଭାଇ, କେମିତି ଅଛନ୍ତି?
ହଁ, ଅଛି, ଯେମିତି ଥିଲି ସେମିତି ଅଛି।
ଆପଣଙ୍କ ମୁହଁର ଝାଳ ବୋହୁଛି, କ'ଣ ଖବର?
ନାଇଁ, ବର୍ତ୍ତମାନ ମୁଁ ସିନ୍ ସାରିକି ଆସିଲି ତ ସେଇଥିପାଇଁ।
ସିନ୍ ସାରିକି ଆସିବା ପରେ ଲାଇଟ୍ ଫେସ୍ କରୁଛନ୍ତି। ଖରାଦିନେ ଆପଣ ଅଭିନୟ କରୁଛନ୍ତି, ଶୀତଦିନେ ଅଭିନୟ କରୁଛନ୍ତି, ବର୍ତ୍ତମାନ ଝାଳ ବୋହୁଛି, ସେତେବେଳେ ଝାଳ ବୋହେନି। କ'ଣ ମାନେ ଚେଞ୍ଜେସ୍ କ'ଣ ଫିଲ୍ ହୁଏ?
ନାଇଁ, ଚେଞ୍ଜେସ୍ କିଛି ଫିଲ୍ ହୁଏନି। ଆଉ କାହା ପାଇଁ କ'ଣ ହୁଏ, ମୋ ଦେହରୁ ଝାଳ ବାହାରିଲେ ମୋତେ ଜୁସ୍ ମିଳେ, ମୋତେ ଜୁସ୍ ମିଳେ ଯେ ମୁଁ କାମ କରୁଛି, ମୋ ଦେହରୁ ଝାଳ ବାହାରୁଛି, ଜୁସ୍ ମିଳେ।
ଆପଣ ଢେର ସାରା ନାଟକରେ ଅଭିନୟ କରିସାରିଲେଣି, ଯାତ୍ରାରେ ଲମ୍ବା ଇନିଂସ ଖେଳିଲେଣି, ଆହୁରି ବି ଲକ୍ଷ୍ୟ ରଖିଛନ୍ତି ଯାତ୍ରାରେ କିଛି ମନୋରଞ୍ଜନ ଖୋରାକ ଭେଟିବା ପାଇଁ। ଭାଇ, କହିବେ କି ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁ ପାର୍ଟି ଥିଲା?
ପ୍ରଥମ ଥିଲା ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ରଙ୍କର ଯେତେବେଳେ ବିୟୋଗ ହେଲା, ତାଙ୍କରି ନାଁଟା ଗୋଟେ ଯାତ୍ରା ଅନୁଷ୍ଠାନ ହେଇଥିଲା ଶ୍ୟାମସୁନ୍ଦର ଗଣନାଟ୍ୟ। ସେଇ ଶ୍ୟାମସୁନ୍ଦର ଗଣନାଟ୍ୟରେ ମୋର ପ୍ରଥମ ରଙ୍ଗ ମାରିବା।
ଆପଣ କାହାଠୁ ଶିଖିଥିଲେ? ଆପଣଙ୍କ ଗୁରୁ କିଏ? କାହାକୁ ଆପଣ ଫଲୋ କରିଥିଲେ? ଆଜି ଯାତ୍ରା ଜଗତରେ ଏତେ ନାଁ କରିପାରିଛନ୍ତି, ଦର୍ଶକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିପାରିଛନ୍ତି, ଆଦୃତ ହୋଇପାରିଛନ୍ତି।
ମୁଁ ଏପର୍ଯ୍ୟନ୍ତ ବି ଗୁରୁ ଖୋଜୁଛି, ଗୁରୁ ଏପର୍ଯ୍ୟନ୍ତ ମୁଁ ଖୋଜୁଛି। ସେମିତି କହିବାକୁ ଗଲେ ପ୍ରଥମ ଗୁରୁ ମୋର ନାଟ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଆଉ ତାଙ୍କରିଠୁ ଶିଷ୍ୟତ୍ୱ ଗ୍ରହଣ କଲି। ତା ପରଠୁ ସ୍ୱର୍ଗତ ଦୀନବନ୍ଧୁ ମାଟିଆ, ଗୟାଧର ମଲ୍ଲିକ, ମୁଁ ବହୁ କଳାକାରଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି। ଏବେ ବି କହୁଛି, ଏବେ ବା କହୁଛି ଯେ ଏବେ ବି ମୁଁ ଗୁରୁ ଖୋଜୁଛି, ଆହୁରି ବି ଶିଖିବାର ଅଛି।
ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ, ଛତାବର, ସଅଁପୋଇ।
ଭାଇ, ଆମେ ଦେଖୁଛୁ ଭଦ୍ରକ ଜିଲ୍ଲାର ଢେର ସାରା କଳାକାର ଯାତ୍ରାରେ, ଯାହାକି ଯାତ୍ରାର କୋଣ ଅନୁକୋଣରେ ଯାହାକି ପୁରା ଖେଳି ଯାଇଛନ୍ତି। କ'ଣ ୟା ଭିତର ରାଜ କ'ଣ?
ୟା ଭିତରେ ରହସ୍ୟ ହେଲା, ମୁଁ ଯେତିକି ଜାଣିଛି, ଆମ ଭଦ୍ରକ ଜିଲ୍ଲାରେ 2-3 ଜଣ ଭଲ ମାଷ୍ଟର ବା ଗୁରୁ ରହିଗଲେ ଅଧିକ ଏଇ ଡିଷ୍ଟ୍ରିକ୍ଟରେ।
କିଏ କିଏ ଗୁରୁ ଅଛନ୍ତି?
ସେତେବେଳେ ଥିଲେ ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା, ସେ ଜଣେ ଏକାଧାରରେ ଜଣେ ନାଟ୍ୟକାର, ଜଣେ ସଙ୍ଗୀତକାର, ଜଣେ ମ୍ୟୁଜିସିଆନ୍, ଜଣେ ନିର୍ଦ୍ଦେଶକ। ସିଏ କିଛି କଳାକାର ସୃଷ୍ଟି କରିଛନ୍ତି, ଯାତ୍ରା କଳାକାର। ତାପରେ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଲେ କିଏ? ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ସିଏ ବି ଜଣେ ଯେ ଏକାଧାରରେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, କଳାକାର। ସିଏ ବି କିଛି ଶିଷ୍ୟ ତାଙ୍କ ଭଦ୍ରକ ମାର୍କେଟରେ ଛାଡ଼ିଛନ୍ତି। ତାପରେ ରହିଲେ କିଏ? ଶ୍ୟାମସୁନ୍ଦର ମହାପାତ୍ର, ଯାତ୍ରା ସମ୍ରାଟ। ସିଏ ବି ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଭଲ ଅଭିନେତା। ସିଏ ବି ଅନେକ ଶିଷ୍ୟ ସୃଷ୍ଟି କରିଛନ୍ତି। ଏହା ଭିତରେ ଆହୁରି ଅନେକ ଗଳି ଚପିକି ଅଛନ୍ତି। ମୁଁ ଯେଉଁ 3 ଜଣ 4 ଜଣଙ୍କ ବିଷୟରେ କହିଲି, ଆହୁରି ବି 8 10 ଜଣ ଅଛନ୍ତି ଯିଏକି ଶିଖେଇ ଦେଇ ଯାତ୍ରା ଶିଖେଇକି ଶିଖେଇଛନ୍ତି। ତେଣୁ ସେଇଥିପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଧିକ କଳାକାର ଏବଂ ଭଲ କଳାକାର।
ଭଦ୍ରକ ଜିଲ୍ଲାରେ ଅନ୍ୟ କେଉଁ କେଉଁ ହାସ୍ୟ ଅଭିନେତା ଅଛନ୍ତି, ଆପଣ ଗେସ୍ କରିପାରୁଛନ୍ତି?
ହଁ, ଏ ବାବା, ପ୍ରଥମ ମୋ ଦେଖିବାରେ ରସରାଜ ହରିହର ମିଶ୍ର, କୁମାରେଶ ସ୍ୱାଇଁ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାପରେ କ୍ଷିତୀଶ ମହାନ୍ତି, ଆଉ ବ୍ରଜ ପାଣି, ଆଉ
ସଗନ।
ହଁ ଚଗନ, ଏମିତି ଆହୁରି ଅନେକ କଳିଚପି ଅଛନ୍ତି, ବହୁତ କଳାକାର, ହାସ୍ୟ ଅଭିନେତା।
ଭାଇ, ଆପଣ ଅନେକ ନାଟ୍ୟ ଅନୁଷ୍ଠାନରେ କାମ କରିକି ଆସିଛନ୍ତି, ନାମୀ ଦାମୀ ଯାତ୍ରା ଅନୁଷ୍ଠାନରେ କାମ କରିକି ଆସିଛନ୍ତି। ଆପଣ କେଉଁ କେଉଁ ଅନୁଷ୍ଠାନର ସୋପାନ ଦେଇକି, ସିଡ଼ି ଦେଇକି ଆଜି ଆପଣ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛନ୍ତି? ସଠିକ୍ ଆପଣ ଯେତେବେଳେ ଏଣ୍ଟ୍ରି କଲେ ଯାତ୍ରାକୁ, ପ୍ରଥମ ଯାତ୍ରା ଅନୁଷ୍ଠାନ ଆଜି ଯାଏଁ କେଉଁ କେଉଁ ଅନୁଷ୍ଠାନରେ ଆପଣ କାମ କରିଥିଲେ?
ସର୍ବପ୍ରଥମେ ମୁଁ ମୋର ଶିଖିବା ଭିତରେ ବେଶୀ ମୁଁ ଶିଖିଲି ଓଡ଼ିଶା ଅପେରା। ଓଡ଼ିଶା ଅପେରାରେ ମୁଁ 11 ବର୍ଷ ରହିଲି।
ସେଠି ବଡ଼ ବଡ଼ କଳାକାରମାନେ ସବୁ ଥିଲେ।
ସେଇ ସମୟର ନମ୍ବର ୱାନ୍ ଅନୁଷ୍ଠାନ।
ହଁ, ଓଡ଼ିଶା ଅପେରା ବର୍ତ୍ତମାନ ସେତେବେଳେ ସେ ସମୟର ଓଡ଼ିଶା ଅପେରା ହେଉଛି ନମ୍ବର ୱାନ୍ରେ ଥିଲା। ଏଇଟା କଥା ଦର୍ଶକମାନେ ବି ସବୁ ଭଲ ଭଲ ଭାବରେ ଜାଣିଛନ୍ତି। ସେଇ ଅନୁଷ୍ଠାନରୁ ମୁଁ ବହୁତ କିଛି ଶିଖିଲି, ଯେଉଁ ଶିକ୍ଷାଟା ମୋତେ ଆଜି ପର୍ଯ୍ୟନ୍ତ ମାର୍କେଟରେ ନେଇ ଚାଲିଛି। ଏଇଟା ହେଉଛି ମୋର ସଫଳ।
ତଥାପି ଆପଣଙ୍କର ସଫଳ ନାଟକ କ'ଣ? କେଉଁ ନାଟକ ଆପଣଙ୍କୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇଛି, ଢେର ସାରା ସଫଳତା ଯୋଗେଇଛି ବୋଲି ଆପଣ ଫିଲ୍ କରୁଛନ୍ତି? କେଉଁ ନାଟକ?
ସେଇଟା ହେଉଛି ପ୍ରଥମ ନାଟକ। ମୁଁ ଭାବେ ଲୋକେ ମୋତେ ଚିହ୍ନିଲେ ସବାରି ଚାଲେ ଧୀରେ ଧୀରେ ଓଡ଼ିଶା ଅପେରାର। ସେତେବେଳେ ମୋର ଗୋଟେ ମାନିଆ ଥିଲା, ଢିଲା ପିନ୍ଧିବୁନୁ ଗଳି ପଡ଼ିବ, ଢିଲା ପିନ୍ଧିବୁନୁ ଗଳି ପଡ଼ିବ ଥିଲା ମୋର ଗୋଟେ ମାନିଆ। ଆଉ ସେଇ ଚରିତ୍ର ପରେ ଲୋକ ମୋତେ କାଁ ଭାଁ ଚିହ୍ନିଲେ।
ପଦ ରାଉତ ନିଜର ପଦ ମାଧ୍ୟମରେ ଦର୍ଶକ ଦେବତାଙ୍କ ମନକୁ କିଣିପାରୁଛି ବା ଖୁସି ଯୋଗାଇ ପାରୁଛି, ଯାହା ଭାରାକ୍ରାନ୍ତ ଜୀବନରେ ଟିକେ ଶିଥିଳ ଭରି ପାରୁଛି ବା ବୋଝ ମନକୁ ଟିକେ ମୁକ୍ତ କରିପାରୁଛି। ଏଇ ପଦ ରାଉତ ଆଉ କେତେ ଦିନ ଏମିତି ହସର ଭଣ୍ଡାରରୁ ଆହୁରି ଖୁସି ବାଣ୍ଟି ଚାଲିଥିବ?
ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ, ଯଦି ପଦ ଭାଇକି ଖୋଜୁଥିବେ ଏ ପଦ ଭାଇକି ଦେଖିବା ପାଇଁ, ସେ ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଖରେ ଥିବି। ଯେଉଁଠି ଦର୍ଶକ ଚାହିଁବେନି ନା ଆଉ ନୁହେଁ, ତାପରେ ମୁଁ ଘରେ ରହିଯିବି। ଘରେ ରହିଲେ ମୁଁ ତ ବେଶୀ ଦିନ ବଞ୍ଚିବି ନାହିଁ ନା, ଘରେ ରହିଲେ ମୁଁ ବେଶୀ ଦିନ ବଞ୍ଚିବି ନାହିଁ। ବେଶୀ 5-7 ବର୍ଷ ଖଣ୍ଡେ ଘରେ ରହିଲେ ମୁଁ 10 ବର୍ଷ ଭିତରେ ନିଶ୍ଚିତ ପ୍ରାୟ ମୁଁ ତ ଦେଖୁଛି ମୋର ପୂର୍ବଜ କଳାକାରମାନେ ଯେଉଁମାନେ ସବୁ ଆସି ଘର ଛାଡ଼ିକି ରହିଛନ୍ତି, ବେଶୀ ଦିନ ରହିପାରୁନାହାନ୍ତି। ଆମର ମୁଁ ଗୟାଧର ମଲ୍ଲିକ ପୁଅ, ସେ ଜଣେ ମୋର ଗୁରୁତୁଲ୍ୟ, ସେ 5-10 ବର୍ଷ ଭିତରେ ଚାଲିଗଲେ। ଦୀନବନ୍ଧୁ ମାଟିଆ, ସେ ଛାଡ଼ିବାର 6 ମାସ ଭିତରେ ଚାଲିଗଲେ। ଯାତ୍ରାରେ ଥିଲେ, ଠିକ୍ ଥିଲେ, ଚାଲିଗଲେ। ଅନନ୍ତ ବାରିକ, ହଁ, ଆମ ଭଦ୍ରକର ଜଣେ ନାମଜାଦା କଳାକାର ଅନନ୍ତ ବାରିକ, ହାସ୍ୟ ଅଭିନେତା, ସମସ୍ତେ ଜାଣିଛନ୍ତି ତାକୁ, ଅନନ୍ତ ବାରିକ, ସେ ବି ସେମିତି ଚାଲିଗଲେ। ମୁଁ ଦେଖୁଛି, ମୁଁ ଭାବୁଛି ମୋର ବି ସେଇଆ ହେବ।
ଆପଣଙ୍କ ପ୍ରତି ଦର୍ଶକ ଦେବତାମାନଙ୍କର ଭଲ ପାଇବା ଅଛି, ସେଇ ଭଲ ପାଇବା ଆପଣଙ୍କୁ ଆହୁରି ଦୀର୍ଘାୟୁ କରିବ। ଆମେ ନିଶ୍ଚିତ ଭାବେ ଜାଣିଛୁ ଆପଣ ଯେତେ ହସ ବାଣ୍ଟୁଛନ୍ତି, ଯେତେ ଆପଣ ବାଣ୍ଟି ଚାଲିଛନ୍ତି, ସେଇ ଖୁସିରେ ସେମାନେ ବିଭୋର ହେଇକି ଭଗବାନଙ୍କ ନିକଟରେ ଆପଣଙ୍କର ଦୀର୍ଘାୟୁ କାମନା କରିବେ, ଆପଣଙ୍କର ପରିବାରର ଚଲାପଥରେ ପୁଷ୍ପବୃଷ୍ଟି କରିବାର କାମନା ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ବିଶ୍ୱାସ।
ଶୁଣନ୍ତୁ ଗୋଟିଏ କଥା, ମୁଁ ହାସ୍ୟ ଅଭିନେତା ବୋଲି ସମସ୍ତେ ଜାଣିଛନ୍ତି। ମୁଁ ସବୁ ନାଟକରେ ଏବେ ସବୁ ଯେଉଁ ଚରିତ୍ର ସବୁ ଦେଉଛନ୍ତି, ଏବେ ଏ ଚରିତ୍ର ସବୁ ଦେଖିକି ଗାଁର ସାହି ପଡ଼ିଶା ସାଙ୍ଗସାଥି ଭଲ ମନ୍ଦ ସବୁ ଦେଖିକି ମୋତେ ସନ୍ଦେହ କରନ୍ତି। କୁହନ୍ତି କ'ଣ ଏଇ ଶଳା ଘର ଭଙ୍ଗାଟେ, ଆଉ ଘର ଭାଙ୍ଗିଦେବ, ଆଉ ଏ ଯେକୌଣସି କାମ କରିବ ଇଏ ଶଳା ଇଏ ଗୋଟେ କ୍ରିକେଟ ମାଇଣ୍ଡ। ମୋର ସବୁ କ୍ରିକେଟ ଭିଲିଆନ ହିରୋ କମେଡ଼ି ପାର୍ଟ ସବୁ ଆପଣମାନେ ଦେଖୁଥିବେ, ଘର ଭଙ୍ଗା ପାର୍ଟ। ଲୋକମାନେ ସାଧାରଣ ସିଏ ବି ଭାବି ନେଲେଣି। ମୁଁ ବି ଜଣେ ଦୁଇ ଜଣ ଶୁଣିଲିଣି ଯେ ମୋତେ କହିଲେଣି ଯେ ତୁ ସେ ଯାତ୍ରା ପାର୍ଟି ପାର୍ଟ ଆମ କତିରେ କରନା, ତୁ ମହା କ୍ରିକେଟ ପାର୍ଟ କରୁଛୁ।
ନା, ଯେତେବେଳେ ଆପଣଙ୍କୁ ଏଇଟା ଗୋଟେ ସମାଲୋଚନା କଲା ଭଳି ଆପଣ ଅନୁଭବ କରନ୍ତି, କେମିତି ଫିଲ୍ ହୁଏ?
ମୋତେ ଖୁସି ଲାଗେ, ମୁଁ ଯାହା ହଉ ସେ ଇଏ ହଜିଯାଇଛି, ମୋର ସେ ଅଭିନୟରେ ହଜିଯାଇଛି, ତାମାନେ ସେ ବିଶ୍ୱାସ କରୁଛି ଏଇଟା ସେଇ ଲୋକ। ତେଣୁ ମୋର ଏଇଟା ସଫଳତା ବା ବହୁତ ସଫଳତା।